ମେଷ ରାଶି, the Queen of Swords reverse ଆସୁଛି, the Ace of Pentacles ଇଏ ବି reverse, the Five of Cups। ଆପଣ ଆଜି ଯେତେ ନୀରବର ସାଧକ ହେଇପାରିବେ, ଅର୍ଥାତ୍ କଥା କମ୍ କହିବେ, କାମ ଅଧିକା କରିବେ, ତାହେଲେ ଠିକ୍ ରହିବ। କିଛି ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ, ଖର୍ଚ୍ଚ ଆଜି ଅଧିକା ଅଛି। ଧାଁ ଧପଡ଼ରେ ଆଜି ସମୟ ବି ଯିବ ଏପଟ ସେପଟ ହେବାକୁ। ଯେଉଁଟା ଏକ୍ଜାକ୍ଟ କାମ ଅଛି ସେତିକରେ ଆଜି ଆପଣ ଫୋକସ୍ କରନ୍ତୁ, ନଚେତ ଏଇଟା ସେଇଟା ହେଇକି ମେନ୍ କାମ ଆଜି ଭୁଲିଯିବେ। ଆପଣ ଆଜି ଯଦି ହେଲ୍ଥ ଇସ୍ୟୁ ଅଛି, ଡକ୍ଟର ସହିତ କଥାବାର୍ତ୍ତା କରନ୍ତୁ। ଆଜି ମେଡ଼ିକାଲ ଯିବାର ଅଛି, ମେଡ଼ିସିନ କିଣିବାର ମଧ୍ୟ ଅଛି। କେୟାରଫୁଲ୍ ରୁହନ୍ତୁ, ଖାଇବା ଠିକ୍ ସମୟରେ ଖାଆନ୍ତୁ। କୌଣସି କାମକୁ ନେଇକି ଆଜି କିଛି ଡିଷ୍ଟର୍ବ ହେଇପାରନ୍ତି। ଆପଣ ଆଜି ନିଜର ପ୍ରିସିୟସ୍ ଦ୍ରବ୍ୟକୁ କେୟାରଫୁଲ୍ ରଖନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 10:50। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଶ୍ରୀ ସୁକ୍ତମ ଶୁଣନ୍ତୁ। ବୃଷ ରାଶି, the King of Wands, the Empress, the Page of Wands, good news ମିଳିବ। ଆପଣ ଆଜି ନିଜକୁ ବି ସ୍ପେଶାଲ ଭାବିବେ ଆଉ ଭାବିବା ବି ଜରୁରୀ, କାରଣ ଆପଣ ଆଜି ସେମିତି କିଛି କାମ ବି କରିବେ, ନିଜର କାମର ପ୍ରଶଂସା ମିଳିବ। ଅଫିସ୍ ମ୍ୟାଟର୍ ଆଜି ବହୁତ ଭଲ ରହିବ। ଆପଣ ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ, ମନର ଆଜି କିଛି କଥା ବି ପୂରଣ ହେବ। ଭାଇ ଭଉଣୀ କିମ୍ବା ଆପଣଙ୍କର ଫାଦରଙ୍କର ଭାଇ ଭଉଣୀ, ଏମାନଙ୍କ ସହିତ ଆଜି କନେକ୍ଟ ହେବେ, କିଛି ଆଶୀର୍ବାଦ ମିଳିବ। କୌଣସି ଜାଗାରେ ଅର୍ଥ ପଡ଼ିଥିଲା ଆସୁନି, ଆପଣ ଆଜି ଏଇ ଦିଗରେ କିଛି ଷ୍ଟେପ୍ ନିଅନ୍ତୁ, ଆପଣଙ୍କ ପାଇଁ ଲାଭ ମିଳିବ। ଶୁଭ ରଙ୍ଗ ଆପଣଙ୍କର ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 11:20। ଆପଣ ଆଜି ସୁଗନ୍ଧ ଫୁଲ ଲକ୍ଷ୍ମୀ ମାଙ୍କୁ ଅର୍ପଣ କରନ୍ତୁ। ମିଥୁନ ରାଶି, Six of Pentacles, the Queen of Cups, the Knight of Wands। ଆପଣଙ୍କର ଯାତ୍ରା ଆଜି ଭଲ ରହିବ, ଯଦି କର୍ମ ସମ୍ବନ୍ଧିତ କିଛି ଯାତ୍ରା ଅଛି। ଆଜି ଏଣ୍ଟରଟେନମେଣ୍ଟ ନାହିଁ କିଛି। ଆପଣ ଯେତେ ଅଲଗା ସବୁ ଦିଗରୁ ଡାଇଭର୍ଟ ହେଇକି ଆପଣଙ୍କର ମେନ୍ କାମରେ ଯେତେ ଫୋକସ୍ କରିବେ, ସେ କାମ ଆଗକୁ ବଢ଼ିବ ଆଉ ବହୁତ ଭଲ ବି ରେଜଲ୍ଟ ମିଳିବ। କ୍ୟାରିୟର ରିଲେଟେଡ଼୍ ଯଦି କିଛି ଆପଣଙ୍କୁ ଷ୍ଟେପ୍ ନେବାକୁ ଅଛି, ନେଇ ବି ପାରିବେ। ଆଜି ଆପଣଙ୍କୁ ଏ ଦିଗରେ କିଛି ନ୍ୟୁଜ୍ ବି ମିଳିବ। ଅଫିସର ଏକ ନୂଆ ଦାୟିତ୍ୱ ମିଳିବ କିମ୍ବା କୌଣସି କାମକୁ ଆପଣ ଆଜି ବାଧ୍ୟ ହେବେ କରିବା ପାଇଁକି। କ୍ୟାରିୟର ରିଲେଟେଡ଼୍ ଆପଣଙ୍କର ଆଜି ଯେତେ ଷ୍ଟେପ୍ ନେବେ, ଯେତେ ପରିଶ୍ରମ କରିବେ, ତା'ର କିଛି ମୂଲ୍ୟ ମିଳିବ। ମହିଳାମାନେ ଘର କାମ ସହିତ ବାହାର କାମ କରିବେ। ଆଜି ନିଜକୁ ପ୍ରୁଭ୍ କରିବାର କିଛି ଆପଣଙ୍କୁ କିଛି ଚାନ୍ସ ମିଳିବ। ଯେଉଁମାନଙ୍କର ଜବ୍ ନାହିଁ, କିଛି ଜବ୍ରୁ ବିଜନେସ୍ ଆସିବାକୁ ଚାହୁଁଛନ୍ତି, ଆପଣ ଆଜି କିଛି ଏ ଦିଗରେ ଷ୍ଟେପ୍ ନେବେ। କୌଣସି କାମକୁ ନେଇକି ଆପଣ ଆଜି ବ୍ୟସ୍ତ ହେଇକି ନ କରିକି ଭାବି ଚିନ୍ତିକି ଷ୍ଟେପ୍ ନିଅନ୍ତୁ, ଏକ ବେଟର୍ ଷ୍ଟେପ୍ ଆଜି ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 12:20। ଆପଣ ଆଜି କର୍ପୂରର ଆଳତି କରନ୍ତୁ, ଦିନ ଭଲ ରହିବ। କର୍କଟ ରାଶି, Knight of Swords, Nine of Cups, Four of Swords। ଆଜି ପୁରା ରିଲାକ୍ସ ମୋଡ଼ରେ ରହିବେ, ଶାନ୍ତିରେ ଯାହା ହେଉଛି ହଉ ଦେଖିବା, କାରଣ ଆଜି ଆପଣ ନିଜେ ଜାଣିପାରିଛନ୍ତି ସବୁ ଠିକ୍ଠାକ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ, ଏତେ ପାନିକ୍ ହେବା ଆବଶ୍ୟକ ନାହିଁ। ସେଥିପାଇଁକି ଆଜି ଶାନ୍ତିର ନିଶ୍ୱାସ ମାରିବେ। ଖାଇବା ପିଇବା ଭଲ ରହିବ, ପୂଜା ପାଠ ବି ଆଜି ଭଲ ହେବ। ଆପଣଙ୍କର କୌଣସି ଗୁରୁଜନ ଲୋକଙ୍କ ସହିତ କନେକ୍ଟ ହେବେ। ଆଜି ଅଫିସରେ ହାୟର ଅଥରିଟି ବି ଆଜି ବହୁତ ଖୁସି ରହିବେ, ତାଙ୍କ ସହିତ ଆଜି ବହୁତ ଭଲ କୋଅର୍ଡ଼ିନେସନ୍ ରହିବ। ଆପଣ ଯେଉଁମାନେ ହାୟର ଷ୍ଟଡ଼ି ପାଇଁକି ଚାହୁଁଛନ୍ତି, ବାହାରକୁ ଯିବାକୁ ଚାହୁଁଛନ୍ତି, ଆପଣ ଆଜି ଏ ଦିଗରେ କିଛି ଷ୍ଟେପ୍ ନିଅନ୍ତୁ। କିଛି ଉଚ୍ଚ ଚିନ୍ତାଧାରା ମାଇଣ୍ଡକୁ ଆସିବ। ଯେଉଁମାନେ କ୍ରିଏଟିଭ୍ ଫିଲ୍ଡରେ ଅଛନ୍ତି, କିଛି କ୍ରିଏଟିଭ୍ କାର୍ଯ୍ୟ ବହୁତ କରନ୍ତି, ବହୁତ ବହୁତ ସାଇକୋଲୋଜି ଫିଲ୍ଡରେ ମଧ୍ୟ ଥାଆନ୍ତି, ଆପଣଙ୍କର ଆଜି କିଛି ମନସ୍କାମନା ପୂର୍ଣ୍ଣ ହେବ, କିଛି ବେଟର୍ ସିଚୁଏସନ୍ ମିଳିବ, ଯେଉଁଟାକି ବହୁତ ଖୁସି ରହିବେ, ଆଶୀର୍ବାଦ ଆଜି ପ୍ରାପ୍ତି ହେବ। ଶୁଭ ରଙ୍ଗ ଗୋଲ୍ଡେନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 11:09। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ଅରୁଆ ଚାଉଳ ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ। ସିଂହ ରାଶି, ଏଇଟ୍ ଅଫ୍ କପ୍ସ ରିଭର୍ସ ଆସୁଛି, the king of swords ଇଏ ବି ରିଭର୍ସ ଆସୁଛି, the night of cups. A card indicate କରୁଛି ଆପଣ ଗୋଟେ ଭଲ ଉଦ୍ଦେଶ୍ୟ ନେଇକି ଯାଉଛନ୍ତି କିମ୍ବା ମିଟିଂ କରୁଛନ୍ତି, କାହା ସହିତ କଥାବାର୍ତ୍ତା କରିବାକୁ ଅଛି, କିଛି ଡିଲ୍ କରିବାକୁ ଅଛି, ଆପଣ ସବୁ ଭାବିଛନ୍ତି ଏକଦମ 100% ଆଜି ପଜିଟିଭ୍ ଭାବିକି ଯାଆନ୍ତୁ ନାହିଁ। ପଜିଟିଭ୍ ଭାବିବା ଭଲ, କିନ୍ତୁ ଆପଣ ଭାବିପାରିବେ, ଆପଣ ଭଲ ହେଇପାରିବେ। ଆପଣ ଫ୍ରଣ୍ଟ ଲୋକଙ୍କୁ ଆଜି ଭରସା କରନ୍ତୁ ନାହିଁ। ଆଜି କିଛି ଧୋକା ମିଳିବାର ପସିବିଲିଟି ଅଛି। କୌଣସି ସତକୁ ଜାଣିପାରିବେ, କିଏ ହଁ କହିଛନ୍ତି, ଲାଷ୍ଟ ମୁମେଣ୍ଟରେ ନା କହିବେ। ସେଥିପାଇଁକି କିଛି ଅପସନ୍ ରଖନ୍ତୁ। ନିଜ କାମକୁ ଯଦି କେହି ବି ହେଲ୍ପ ନ କଲେ ମୁଁ କେମିତି କରିପାରିବି, ସେ କାମର ସେଇ ଦିଗରେ ଟିକେ ଆଜି ଗୁରୁତ୍ୱ ଦିଅନ୍ତୁ। ଟ୍ୟାକ୍ସ ଦିଗ ହେଉ କିମ୍ବା ଆପଣଙ୍କର ହେଲ୍ଥ ଦିଗ, ଏଇ ଦିଗରୁ କିଛି ଆପଣଙ୍କୁ କେୟାର ନେବାକୁ ଅଛି। ମହିଳାମାନେ ଆପଣ ଆଜି ଫ୍ରିଜ୍ ଚେକ୍ କରନ୍ତୁ, କାରଣ କିଛି ଖାଦ୍ୟ ନଷ୍ଟ ହୋଇଯାଇଥାଇପାରେ, କିଛି କୌଣସି ପଚି ଯାଇଥାଇପାରେ, କିଛି ସଢ଼ି ଯାଇପାରେ। କିନ୍ତୁ ଏଇସବୁ ଜିନିଷକୁ ଆଜି ସବୁ ଫିଙ୍ଗି ଦିଅନ୍ତୁ। ଘରେ ବି ଯେଉଁଠି ଅନନେସେସରି ଦ୍ରବ୍ୟ ଅଛି, ତାକୁ ଆପଣ ଫିଙ୍ଗି ଦିଅନ୍ତୁ। ଅଗ୍ନି ପ୍ରତି ସାବଧାନ ରୁହନ୍ତୁ, ପୋଡ଼ିଯିବାର ଆଜି କିଛି ପସିବିଲିଟି ଅଛି, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 10:35। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। କନ୍ୟା ରାଶି, the Fool card, Four of Wands, the Page of Swords। Good news ମିଳିବ ଆଜି। କିଛି ସେଲିବ୍ରେଟ୍ କରିବେ, ଖୁସି ରହିବେ ନିଜ ଲୋକ ସହିତ, ନିଜ ଅଫିସର ଲୋକଙ୍କ ସହିତ, ଯେଉଁମାନଙ୍କର ଯାହାକୁ ନେଇକି ଆପଣ ନିଜର ସଂସାର ବା ନିଜର ୱାର୍ଲଡ କରିଛନ୍ତି, ସେମାନଙ୍କ ସହିତ ଆଜି କମ୍ଫର୍ଟେବୁଲ୍ ରହିବେ। ଆଜି କିଛି ଯାତ୍ରା ମଧ୍ୟ ରହିବ। ଆପଣଙ୍କର କିଛି ଡିଲ୍ ହେଇପାରେ। ଅନନୋନ୍ ଲୋକଙ୍କ ସହିତ ଆଜି କହିବେ, କହିକି କିଛି କାମ ହାସଲ କରିହେବ। ବିଜନେସମ୍ୟାନ୍ ଆପଣଙ୍କ ପାଇଁକି ବହୁତ ଭଲ ଅଛି। ଯେଉଁମାନେ ପାର୍ଟନର ବିଜନେସ୍ କରୁଛନ୍ତି, ଆପଣଙ୍କୁ ଆଜି କିଛି ଅପରଚ୍ୟୁନିଟି ମିଳିବ, ରିଲେସନ୍ ଆଗକୁ ବଢ଼ିବ, ଯାତ୍ରାରୁ କିଛି ଲାଭ ବି ମିଳିବ। ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବାଦାମୀ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11:30। ଆପଣ ଆଜି ଗାଈକୁ କିଛି ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, ଥ୍ରୀ ଅଫ୍ ପେଣ୍ଟାକଲ୍ସ ରିଭର୍ସ ଆସୁଛି, Two of Swords, Six of Wands, ଇଏ ବି ରିଭର୍ସ ଆସୁଛି। ଆପଣଙ୍କର ଯାତ୍ରାରେ ଆଜି କିଛି ଲଗାମ ଲଗାଯାଇପାରେ, କାରଣ ଆପଣଙ୍କୁ ଆଜି କିଏ ପଏଣ୍ଟ କରିଛନ୍ତି। ଆପଣ ଯଦି କିଛି କାମକୁ ନିଜ ଅନୁସାରେ କରିନେବେ, କିଛି ଦଣ୍ଡ ମିଳିପାରେ। ଆଜି ଶତ୍ରୁ ଚାରିଆଡ଼େ ଅଛନ୍ତି, ସେଥିପାଇଁକି ଆପଣ ଆଜି ସାଇଲେନ୍ସଲି କାମ କରନ୍ତୁ। ସେବା ତ କରିବାକୁ ଅଛି, କାହାର ସେବା କରିପାରନ୍ତି, କାହାକୁ ହେଲ୍ପ କରିପାରନ୍ତି, କିନ୍ତୁ ମିଳିବ ବୋଲିକି ଭାବନ୍ତୁ ନାହିଁ। ଆଜି ହେଲ୍ଥର ବି ବହୁତ କେୟାର ନିଅନ୍ତୁ। ଆପଣଙ୍କର ହେଲ୍ଥ ଇସ୍ୟୁ ଅଛି, ପାଦ ପ୍ରୋବ୍ଲେମ୍ ହେଇପାରେ କିମ୍ବା ଆପଣଙ୍କର କୌଣସି କଥାକୁ ନେଇକି ଆପଣ କାହାକୁ ସହିତ ଶତ୍ରୁତା ହେଇପାରେ। ଆଜି କେୟାରଫୁଲ୍ ରୁହନ୍ତୁ। ଲୋନ୍ ସମ୍ବନ୍ଧିତ କିଛି କାମ ଆଜି ଏଇ ଦିଗରୁ କିଛି ଲାଭ ଆପଣଙ୍କୁ ମିଳିବ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି କିଛି ରିଏଲାଇଜେସନ୍ ହେବ, ନାହିଁ ମୋତେ ଏଇଟା କରିବାର ଅଛି କିମ୍ବା କରିବାର ନାହିଁ। ଆପଣଙ୍କୁ ଆଜି ନିଜର ବି କେୟାର ନିଅନ୍ତୁ ଆଜି, ନଚେତ କୌଣସି ଲୋକ ଦ୍ୱାରା ମାନୁପୁଲେଟ୍ ହେବେ ଆଜି। ଆପଣଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 8, ଶୁଭ ସମୟ 10:50। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦୁର୍ଗା କବଚ ଶୁଣନ୍ତୁ। ବିଛା ରାଶି, the High Priestess, the Five of Swords, the Ace of Wands। Good news ମିଳିବ। ଆପଣ ଆଜି ଲଢ଼ିଲେ କାହା ସହିତ ଜିତିବେ, କାରଣ ଆପଣଙ୍କର ଆଜି ନିଜର କଳା କୌଶଳ ବା ନିଜର କୌଣସି କୌଶଳରେ ଆପଣ କାମ ହ୍ୟାଣ୍ଡେଲ୍ କରିପାରିବେ। ଏଇ ଶକ୍ତି ଆଜି ବହୁତ ଭଲ ଭାବରେ ଆଜି ସାର୍ପ ହେଇଯାଇଛି। ଆପଣ ଆଜି କୌଣସି କାମକୁ ସୁନ୍ଦର ଭାବରେ କରିବେ। ଆଜି ସୁନ୍ଦର ଖାଲି କାମଟା ନୁହେଁ, ତା ଦେହରେ ସୁନ୍ଦର ଟଚଅପ୍ ଦେବେ ବି। ଆପଣ ଆଜି ଆର୍ଟିଷ୍ଟିକ୍ ୱେରେ କାମ କରିବେ। ଯେଉଁମାନେ ଆର୍ଟିଷ୍ଟ ଫିଲ୍ଡରେ ଅଛନ୍ତି, କିଛି ଅପରଚ୍ୟୁନିଟି ମିଳିବ। ପିଲାଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଷ୍ଟୁଡେଣ୍ଟମାନେ ଆପଣଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି। କିଛି ଡିଫିକଲ୍ଟ ଚାପ୍ଟର ପଢ଼ନ୍ତୁ, ନଚେତ କିଛି ଟିଚରଙ୍କ ସହିତ କଥାବାର୍ତ୍ତା କରନ୍ତୁ। ଯେଉଁମାନେ କିଛି ପଲିଟିକାଲ ଫିଲ୍ଡରେ ଅଛନ୍ତି, ଆପଣଙ୍କ ପାଇଁ ଆଜି କିଛି ଅପରଚ୍ୟୁନିଟି ମିଳିବ, କିଛି ଭଲ କାମ ମଧ୍ୟ ହେଇଯିବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ରେଡ଼୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 12:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଲକ୍ଷ୍ମୀ ନୃସିଂହ ଭଗବାନଙ୍କୁ ପୂଜା କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, the Tower card, the Two of Pentacles, the Magician card। ବେଳେବେଳେ ଆପଣ ସରପ୍ରାଇଜ୍ କରିଦିଅନ୍ତି ଘର ଲୋକଙ୍କୁ। କେଉଁ କାମ କ'ଣ କେତେବେଳେ କରିବେ, ସେତେବେଳେ ଘର ଲୋକ ବେଳେବେଳେ ୟାକୁ ବି ଜାଣିପାରନ୍ତି ନାହିଁ।
ଆପଣଙ୍କର ଆଜି କିଛି ପରିବାର ଭିତରେ ବା ନିଜର ଅଫିସ୍ ଭିତରେ ଯେତିକି ଆପଣଙ୍କର କାମ କରିବା ଜାଗା, ସେଇ ଜାଗାରେ ଆଜି ଷ୍ଟକ୍ ହେଇଯିବେ ବା ସେଇଠି ରହିକି ବହୁତ କିଛି କରିବାକୁ ଅଛି। ବାହାରକୁ ଯିବା, ଧାଁ ଧପଡ଼ ଏଇସବୁ କାର୍ଯ୍ୟ କରନ୍ତୁନି। ଏ କାମକୁ ଆଉ ଦିନେ କରିବେ, ଆପଣଙ୍କୁ ବେଶୀ ଲାଭ ମିଳିବ ଯଦି ଆପଣଙ୍କର ପର୍ସନାଲ କାମକୁ ଯଦି ସଜାଡ଼ି ଦେବେ। ଘର ଗାଡ଼ି କାମ ଯଦି ଅଛି, ଏ କାମ ହେଇଯିବ। ମହିଳାମାନେ ରୋଷେଇ ଘର ଟିକେ କ୍ଲିନ୍ କରିବା, ରୋଷେଇ ଆଜି ଭଲ ଭାବରେ ରାନ୍ଧିବା, ଏଇ କାମ କରନ୍ତୁ। ଏଇ କାମ ଦ୍ୱାରା ଆପଣଙ୍କର କ୍ୟାରିୟର ସହିତ ଲିଙ୍କ ଅଛି, ଆପଣ ଆଗକୁ ଜାଣିବେ। ଆଜି ନିଜର ସବୁ ପରିବେଶକୁ ଆଜି ଶୁଦ୍ଧ କରନ୍ତୁ, ପରିବେଶକୁ ସଜାଡ଼ନ୍ତୁ, କିଛି ପ୍ଲାନିଂ କରନ୍ତୁ, ଘର ଲୋକ ମାଆଙ୍କ ସହିତ, ଘର ଲୋକଙ୍କ ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ। ଇଏ ଆପଣଙ୍କୁ ବହୁତ ରିଚାର୍ଜ କରିବ। ଆଜି ସେଇଭଳି କିଛି ସୁଯୋଗ ବି ମିଳିବ ଆପଣଙ୍କୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗାଈକୁ ଆଜି ଅନ୍ନ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, Six of Swords, the Five of Wands, the Chariot card। ଆପଣ ଆଜି କିଛି ଟ୍ରାଭେଲ୍ କରିପାରନ୍ତି, କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ନୂଆ ଚିନ୍ତା କରିବେ। ଆପଣଙ୍କୁ ଆଜି ନିଜ ସହିତ ବି ଟାଇମ୍ ସ୍ପେଣ୍ଡ କରନ୍ତୁ। କୁହନ୍ତି ଆତ୍ମସ୍ଥ ହେଲେ ଆତ୍ମଜ୍ଞାନ ହିଁ ପ୍ରାପ୍ତି ହେଇଥାଏ। ଆତ୍ମଜ୍ଞାନ ହେଉଛି ସବୁଠୁ ଶ୍ରେଷ୍ଠ ଜ୍ଞାନ। ଯାହାକୁ ଆତ୍ମଜ୍ଞାନ ମିଳିଗଲା, ଆଉ କୌଣସି ଜ୍ଞାନ ଆବଶ୍ୟକ ନାହିଁ। ସେଥିପାଇଁ ଏଇଥିପାଇଁ କହୁଛି, ଆଜି ଆପଣ ଯେଉଁ କାମ କରୁଛନ୍ତି ତାକୁ ଭାବନ୍ତୁ। ସବୁ କାମରେ ଯେତେବେଳେ ନିଜକୁ ଖୁସି କରିବା ପାଇଁକି ଚାହିଁବେ, କାମ ବହୁତ ସୁନ୍ଦର ବେଳେବେଳେ ହେଇଥାଏ। ଯେତେବେଳେ ଅଲଗାକୁ ଖୁସି କରିବାକୁ ଚାହିଁବେ, ନିଜକୁ ନେଗ୍ଲେକ୍ଟ କଲେ। ଆଜି ସେ ଏଇଥିପାଇଁକି କହୁଛି ଯେ ଆପଣ ଆଜି ନିଜକୁ ଯେଉଁଟା ଶାନ୍ତି ଲାଗିବ ଆଉ ନିଜ ପାଇଁକି ଯେଉଁଟା ଭଲ, ସେଇ କାମ କରନ୍ତୁ। ଭଗବାନଙ୍କର ଆଶୀର୍ବାଦ ଆଜି ଆପଣଙ୍କୁ ପ୍ରାପ୍ତି ହେବ। କିଛି ସୁନ୍ଦର ୱେରେ କିଛି ପ୍ରୋଜେକ୍ଟ ହେବ ଆପଣଙ୍କର। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 12:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଚଢ଼େଇମାନଙ୍କୁ ଆଜି କିଛି ଚଣା ଖାଇବାକୁ ଦିଅନ୍ତୁ, ଭଜା ଚଣା ବା ମିକ୍ସଚର ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, Seven of Wands, two Three of Wands reverse ଆସୁଛି, ସିକ୍ସ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। କୌଣସି କଥାକୁ ନେଇକି ଆଜି ଖର୍ଚ୍ଚ ବାର୍ଚ୍ଚ ଅଧିକା ଅଛି, ଆପଣଙ୍କର ମାଇଣ୍ଡରେ ବହୁତ କଥା ଆସିବ। ଆଜି କୌଣସି ମ୍ୟାଟରକୁ ନେଇକି ଆପଣ ଏଇଟା କରିବି କି ନ କରିବି, ଏଇ ଚିନ୍ତା ସବୁ ମାଇଣ୍ଡକୁ ଆସିବ। ଆପଣ ଆଜି ଯଦି ହେଲ୍ଥର କିଛି ଇସ୍ୟୁ ଅଛି, ଡକ୍ଟର ସହିତ କଥାବାର୍ତ୍ତା କରନ୍ତୁ କିମ୍ବା ମେଡ଼ିକାଲ ଯାଇପାରନ୍ତି, କିଛି ମେଡ଼ିସିନ କିଣିପାରନ୍ତି। ଆପଣଙ୍କର ଆଜି ପଇସା ଦେଲାବେଳେ ଗଣିକି ପଇସା ଦିଅନ୍ତୁ, ନଚେତ ଆଜି କିଛି ଲସ୍ ହେବାର ପସିବିଲିଟି ଅଛି, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି କଳା ତୁଳସୀ ଜଗନ୍ନାଥ ମହାପ୍ରଭୁଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, Page of Cups, Three of Cups, Knight of Pentacles। ଆପଣଙ୍କୁ ଆଜି ଗୋଟେ ଗୁଡ୍ ନ୍ୟୁଜ୍ ମିଳିବ, କିଛି ସେଲିବ୍ରେଟ୍ କରିବେ, ଆପଣଙ୍କର ଯାତ୍ରା ବି ଭଲ ରହିବ। ଯେଉଁ କଥାକୁ ନେଇକି ଆପଣ ଡିଷ୍ଟର୍ବ ଥିଲେ, ଆଜି ସେ ଡିଷ୍ଟର୍ବାନ୍ସ ଦୂର ହେଇଯିବ। ଯଦି କିଛି ହେଲ୍ଥ ଇସ୍ୟୁ ଥିଲା କିମ୍ବା କୌଣସି କାମକୁ ନେଇକି ଆପଣ କିଛି ଡିଷ୍ଟର୍ବ ହେଉଥିଲେ, କିଛି ଖର୍ଚ୍ଚ ବାର୍ଚ୍ଚ ଥିଲା, ହେଲ୍ଥର ପ୍ରୋବ୍ଲେମ୍ ଥିଲା, ଆପଣଙ୍କର ଆଜି ଏଇ ଦିଗରେ କୌଣସି କାମକୁ ନେଇକି ଆପଣ ଆଜି ଡିଷ୍ଟର୍ବାନ୍ସ ଦୂର ହେବ। କିଛି ଖର୍ଚ୍ଚ ହେଉଥିଲା ଆପଣଙ୍କର, ଏବେ 12 ହାଉସ୍ରେ ଶନି ଭଗବାନ ଅଛନ୍ତି ଆପଣଙ୍କର, ସେଥିପାଇଁ କି କିଛି ହେଲ୍ଥ ଇସ୍ୟୁ ହେଇପାରେ କିମ୍ବା କୌଣସି ଦିଗରେ ଅଧିକ ଖର୍ଚ୍ଚ ହେଇପାରେ। ଏସବୁ ଜିନିଷରୁ ଆଜି ଆପଣ କିଛି ବାଟ ମିଳିବ। ଶୁଭ ରଙ୍ଗ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 12:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି ସୁଗନ୍ଧ ଦ୍ରବ୍ୟ ଆଜି ପାଖରେ ରଖନ୍ତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।